ନମସ୍କାର ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି ପୁଣି ଥରେ ଆପଣଙ୍କୁ ଏହି ଚ୍ୟାନେଲରେ। ଆଜି ଆମେ ଏକ ନୂଆ ଭ୍ୟାକେନ୍ସି ବିଷୟରେ ଡିସ୍କସନ୍ କରିବା। ସେ ଭ୍ୟାକେନ୍ସିଟି ବାହାରିଛି ଆମର ଗ୍ରାମ ରୋଜଗାର ସେବକର ଏବଂ ସେଇଟା ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏବଂ Department of Panchayati Raj and Drinking Water, District Rural Development Agency ତରଫରୁ ବାହାରିଛି। ତ ଚାଲନ୍ତୁ, ଆମେ ଟିକେ ବେସିକ୍ ଡିଟେଲ୍ସ ସେଠି ଦେଖିନେବା, କେମିତି କ'ଣ ରହୁଛି ଡିଟେଲ୍ସ। ତ ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ବାହାରିଛି ଭ୍ୟାକେନ୍ସି। ଦେଖନ୍ତୁ, ଏଇଠି ବାହାରିଥିବା ପୋଷ୍ଟ ବିଷୟରେ ଆପଣ ଦେଖିନେବା ଟିକେ। ଏଇଠି କ୍ୟାଟେଗୋରୀ ଦେଖନ୍ତୁ, ସ୍କେଡ୍ୟୁଲ୍ ଟ୍ରାଇବ୍ ଏବଂ ତାଙ୍କର ପୋଷ୍ଟ ହେଉଛି 72ଟି ଆଉ ସ୍କେଡ୍ୟୁଲ୍ କାଷ୍ଟ SC ଯେଉଁଟା ରହୁଛି 39ଟି, ଆଉ ଟୋଟାଲ୍ ହେଲା 111ଟି ପୋଷ୍ଟ। ତ ଏଇଟା କଟକର କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହିଛି ଏ ଭ୍ୟାକେନ୍ସି। ତ ଆପଣ ଯଦି କଟକକୁ ବିଲଙ୍ଗ କରୁଛନ୍ତି କଟକକୁ, ତାହେଲେ ଆପଣ ନିହାତି ଆପ୍ଲାଏ କରିପାରିବେ। ଏବଂ ଫୁଲ୍ ଡିଟେଲ୍ସ ଚାଲନ୍ତୁ, କେମିତି କ'ଣ ଆପ୍ଲାଏ କରିବେ, କେଉଁଠି ଆପ୍ଲାଏ କରିବେ ଏବଂ ତା'ର ଡିଟେଲ୍ସ ଆମେ ଚେକ୍ କରିନେବା। ତ ଆପଣ ପ୍ରଥମେ କ'ଣ କରିବେ? ଗୁଗୁଲ୍ କ୍ରୋମ୍ ଓପେନ୍ କରିନେବେ। ଗୁଗୁଲ୍ କ୍ରୋମ୍ ଓପେନ୍ କରିସାରିଲା ପରେ ଆପଣ ଗୁଗୁଲରେ ସର୍ଚ୍ଚ କରିବେ myjobodisha.blogspot.com। ଏଇ ୱେବସାଇଟ୍ ଲିଙ୍କଟି ଡେସ୍କ୍ରିପସନ୍ରେ ମଧ୍ୟ ଅଛି। ଆପଣ ଡାଇରେକ୍ଟ ସେଠି କ୍ଲିକ୍ କରିକି ମଧ୍ୟ ଆପଣ ପହଞ୍ଚି ପାରିବେ ଏଇ ୱେବସାଇଟ୍କୁ। ତ ଆପଣଙ୍କ ସାମ୍ନା ଏଇଠି ଦେଖିପାରୁଥିବେ, ପ୍ରଥମରେ ଏଇ ୱେବସାଇଟ୍ଟି ଆସିଗଲା। ଏଇ ୱେବସାଇଟ୍ ଉପରେ ଆପଣ କ୍ଲିକ୍ କରିନେବେ। ଫାର୍ଷ୍ଟ ଯେଉଁ ୱେବସାଇଟ୍ ଆସୁଛି, ଆପଣ ଏଠି ଦେଖିପାରୁଥିବେ, ଏ ୱେବସାଇଟ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନା ୱେବସାଇଟ୍ଟି ଓପେନ୍ ହେଇଯିବ ଏବଂ ଆପଣଙ୍କ ଉପରେ ଆପଣ ଦେଖିପାରୁଥିବେ, ଏଇଠି ହୋମ୍ ବଟନ୍ ଅଛି। ଏଇ ହୋମ୍ ବଟନ୍ରେ କ୍ଲିକ୍ କରିନେବେ ତ ସବୁ ଯେତେ ସବୁ ପୋଷ୍ଟ ଆପଣଙ୍କ ସାମ୍ନା ଆସିଯିବ। ତ ସର୍ବପ୍ରଥମେ ଆପଣ ଦେଖିପାରୁଥିବେ, ପୋଷ୍ଟଟି ରହିଛି ସବୁଠୁ ଉପରେ GRS, ଗ୍ରାମ ରୋଜଗାର ସେବକର, ଯେଉଁଟାକି କଟକ ଡିଷ୍ଟ୍ରିକ୍ଟ ପାଇଁ ଅଛି। ଆଉ ଟୋଟାଲ୍ ପୋଷ୍ଟ ରହୁଛି ଆପଣ 111ଟି ପୋଷ୍ଟ। ତା ଲାଷ୍ଟ ଡେଟ୍ ରହୁଛି 7 ଫେବୃଆରୀ 2022। ତ ତା ପୂର୍ବରୁ ଆପଣ ନିହାତି ଆପ୍ଲାଏ କରିନେବେ। ତ ଚାଲନ୍ତୁ, ଏ ପୋଷ୍ଟ ଉପରେ କ୍ଲିକ୍ କରିନେଇକି ଫୁଲ୍ ଡିଟେଲ୍ସ ଟିକେ ଚେକ୍ କରିନେବା। ତ ପୋଷ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନା ପୋଷ୍ଟ ଓପନ୍ ହେଇଯିବ। ଆପଣ ଏଇଠି ଡିଟେଲ୍ସ ଚେକ୍ କରିପାରିବେ। ଆପଣ ଏଠି ଦେଖିପାରୁଥିବେ, notification released by Odisha Government, Department of Panchayati Raj, Drinking Water, District Rural Development Agency, Cuttack ତରଫରୁ ବାହାରିଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ଏବଂ ଏଠି ଲେଖା ହେଇଛି "Vacancies out for all Odisha candidate" ଲେଖା ହେଇଛି, କିନ୍ତୁ ଏଠି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ହେବନି। ଆପଣ ଟୋଟାଲ୍ ଆପଣ ଯେତେ ସବୁ କଟକର ଏଇ କ୍ୟାଣ୍ଡିଡେଟ୍, ସେମାନେ ହିଁ ଆପ୍ଲାଏ କରିପାରିବେ। ଟିକେ ମିଷ୍ଟେକ୍ ଅଛି, ତ ଆପଣ ଏଇଠି କଟକର କ୍ୟାଣ୍ଡିଡେଟ୍ସ ଚେକ୍ କରିନେବେ। ତାପରେ ନୋଟିଫିକେସନ୍ ରିଲିଜ୍ ଡେଟ୍ ରହୁଛି 7 ଜାନୁଆରୀ 2022 ଏବଂ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ମଧ୍ୟ 7 ତାରିଖରୁ ଷ୍ଟାର୍ଟ ହେଇଯାଇଛି। ତା ଲାଷ୍ଟ ଡେଟ୍ ରହୁଛି 7 ଫେବୃଆରୀ 2022। ମେଲ୍ ଆଣ୍ଡ ଫିମେଲ୍ ଦୁହେଁ ଆପ୍ଲାଏ କରିପାରିବେ। ଚାଲନ୍ତୁ, ଭ୍ୟାକେନ୍ସିଜ୍ ଆଉ ଏଜ୍ ଲିମିଟ୍ ଦେଖିନେବା। ପୋଷ୍ଟ ରହୁଛି ଗ୍ରାମ ରୋଜଗାର ସେବକ GRSର। ଏଜ୍ ଲିମିଟ୍ ରହୁଛି 18ରୁ 40। ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। ତ ଆପଣଙ୍କୁ ନୋଟିଫିକେସନ୍ ଚେକ୍ କରିନେବେ, ସେଠି ଆପଣ ଏଜ୍ ରିଲାକ୍ସେସନ୍ କେମିତି କ'ଣ ରହୁଛି ଫୁଲ୍ ଡିଟେଲ୍ସ ପାଇପାରିବେ। ତାପରେ ଟିକେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଚେକ୍ କରିନେବା। ଆପଣ ଏଠି ଦେଖିପାରୁଥିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ରେ ରହିଛି ମିନିମମ୍ 10th, +2 pass ଏବଂ ଇକ୍ୱିଭାଲେଣ୍ଟ ଏବଂ ଆପଣଙ୍କ ପାଖରେ କମ୍ପ୍ୟୁଟର ନଲେଜ୍ ଥିବା ଦରକାର, କାରଣ କମ୍ପ୍ୟୁଟର ପ୍ରାକ୍ଟିକାଲ ହେବ। ତ ତେଣୁକରି ଆପଣ ନିହାତି କମ୍ପ୍ୟୁଟର ନଲେଜ୍ ଥିବା ଦରକାର ଏବଂ ଆପଣ ବିଲଙ୍ଗସ୍ ଟୁ ଓଡ଼ିଶା ଥିବେ ଏବଂ read, write and speak in Odia language ଆପଣଙ୍କର ଥିବ। ତ ଆପଣ ନିହାତି ଯଦି କଟକ ଡିଷ୍ଟ୍ରିକ୍ଟ ରହିଥିବେ, ତ ଆପଣ ନିହାତି ଓଡ଼ିଆ ଲେଖିପାରୁଥିବେ, କହିପାରୁଥିବେ ଏବଂ ପଢ଼ି ମଧ୍ୟ ପାରୁଥିବେ। ତ ଆପଣ ନିହାତି ଏଲିଜିବଲ୍ ରହିବେ, ତ ଆପଣ ଆପ୍ଲାଏ କରିନେବେ। ସିଲେକ୍ସନ୍ ପ୍ରୋସେସ୍ ଆମେ ଯଦି ଦେଖିବା, ଏଠି ଦେଖିପାରୁଥିବେ, selection of the candidates will be made as per the automatic generated merit list. ଆପଣ ଏଇଟା ଅନଲାଇନ୍ ଆପ୍ଲାଏ କରିବେ, ତ ସେ ଅନଲାଇନ୍ ଆପ୍ଲାଏ କଲା ପରେ ଅଟୋମେଟିକ୍ ଜେନେରେଟ୍ ହେଇଯିବ ମେରିଟ୍ ଲିଷ୍ଟ। ତ ସେଇ ହିସାବରେ ଆପଣଙ୍କ ମାର୍କସ୍ ବେସିସ୍ରେ ହେବ ଏବଂ ଏଇଟା ଷ୍ଟ୍ରିକ୍ଟଲି ଲେଖା ହେଇଛି, ଦେଖିପାରୁଥିବେ ଆପଣ, shall be strictly on the basis of marks obtained in 10th, +2 without fourth optional. Fourth optional ନ ମାନେ ସାମିଲ ନ କରିକି ଆପଣଙ୍କ 10th, +2 ଯଦି ମାର୍କସ୍ ଭଲ ଥିବ, ତାହେଲେ ଆପଣ ସିଲେକ୍ସନ୍ ହେଇପାରିବେ। ସାଲେରୀ ରହୁଛି 7000 ପର୍ ମନ୍ଥ। ତାର ଆପ୍ଲିକେସନ୍ ମୋଡ଼୍ ଚେକ୍ କରିନେବା ଟିକେ। ଆପଣ ଦେଖିପାରୁଥିବେ, ଆପ୍ଲିକେସନ୍ ମୋଡ଼୍ ଆଉ ଫିଜ୍ ରହିଛି। ଆପ୍ଲିକେସନ୍ ମୋଡ଼୍ ଅନଲାଇନ୍ ହେବ ଆଉ ST SC ପାଇଁ ନୋ ଫି, ଜେନେରାଲ୍ ପାଇଁ ମଧ୍ୟ ନୋ ଫି। ତ ଟୋଟାଲ୍ ଆମେ ଫ୍ରି ଅଫ୍ କଷ୍ଟରେ ଆପ୍ଲାଏ କରିପାରିବା। ତ ଆପଣ ନିହାତି ଆପ୍ଲାଏ କରିନେବେ। ଏଠି ଟୋଟାଲ୍ ST SC apply କରିପାରିବେ, ଜେନେରାଲ୍ OBC candidate apply କରିପାରିବେନି, କାରଣ ପୋଷ୍ଟ SC ଆଉ ST ପାଇଁ ହିଁ ବାହାରିଛି। ତ ଆପଣ ଯଦି ସେ କାଷ୍ଟ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣ ନିହାତି ଆପ୍ଲାଏ କରିନେବେ। ଆପଣ ଯଦି ଚାହୁଁଛନ୍ତି ନୋଟିଫିକେସନ୍ ପଢ଼ିବା ପାଇଁ, ତାହେଲେ ଏଇଠି ଡାଉନଲୋଡ଼ ନାଉରେ କ୍ଲିକ୍ କରିକି ପଢ଼ିପାରିବେ। ଏବଂ ଚାଲନ୍ତୁ, ଆମେ ଆପ୍ଲାଏ ଫର୍ମରେ କ୍ଲିକ୍ କରିକି ଆପଣ ଏମିତି ଆପ୍ଲାଏ କରିବେ ସେ ପୋଷ୍ଟ ପାଇଁ, ଆପଣ ଟିକେ ଦେଖିନେବା। ତ ପ୍ରଥମେ ଆପଣ କ'ଣ କରିବେ? ଆପ୍ଲାଏ ନାଉରେ ଏଠି କ୍ଲିକ୍ କରିନେବେ। ଆପ୍ଲାଏ ନାଉରେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ଏଠି ମେନ୍ ୱେବସାଇଟ୍ଟି ଓପେନ୍ ହେଇଗଲା, ଅଫିସିଆଲ୍ ୱେବସାଇଟ୍। ଏହି ୱେବସାଇଟ୍ରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତ ଆପଣ ଏଠି ଉପରେ ଦେଖିପାରୁଥିବେ, ଲଗ୍ଇନ୍ CSC official user ଲେଖା ହେଇଛି। ଏ ଲଗ୍ଇନ୍ ଉପରେ ଆପଣ କ୍ଲିକ୍ କରିନେବେ।
କ୍ଲିକ୍ କରି ସାରିଲା ପରେ ଆପଣଙ୍କ ସାମ୍ନା ଲଗ୍ଇନ୍ ପେଜ୍ଟି ଓପନ୍ ହେଇଯିବ। ଯଦି ଆପଣ ଲଗ୍ଇନ୍ ଆପଣଙ୍କର ଆଗରୁ ରେଜିଷ୍ଟ୍ରେସନ୍ କରିଥିବେ, ତାହେଲେ ଆପଣ ଲଗ୍ଇନ୍ କରିପାରିବେ ଏବଂ ଯଦି ଆପଣ ଆଗରୁ ରେଜିଷ୍ଟ୍ରେସନ୍ ନାହିଁ, ତାହେଲେ ଆପଣ ଏଠି ତଳେ ଦେଖିପାରୁଥିବେ "Don't have an account, register here." ତ ଆପଣ ଏଇ ରେଜିଷ୍ଟର ହିୟର୍ରେ କ୍ଲିକ୍ କରିକି ରେଜିଷ୍ଟର କରିପାରିବେ। ଆପଣ ଦେଖିପାରୁଥିବେ, ରେଜିଷ୍ଟ୍ରେସନ୍ ପେଜ୍ଟି ଓପନ୍ ହେଇଗଲା। ଆପଣଙ୍କୁ ଏଇ ଡିଟେଲ୍ସ ସବୁ ଫିଲ୍ କରିନେବେ ଏବଂ ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କ ରେଜିଷ୍ଟ୍ରେସନ୍ ହେଇଯିବ। ତାପରେ ଚାଲନ୍ତୁ, ମୁଁ ଲଗ୍ଇନ୍ କରିକି ଦେଖାଉଛି ଆପଣ କେମିତି କ'ଣ ସେ ପୋଷ୍ଟ ପାଇଁ ଆପ୍ଲାଏ କରିବେ। ତ ଆପଣଙ୍କର ଲଗ୍ଇନ୍ ରେଜିଷ୍ଟ୍ରେସନ୍ କଲା ପରେ ଆପଣଙ୍କ ଉପରେ ଇମେଲ୍ ID ଏବଂ ପାସୱାର୍ଡ଼ ମାଗିବ। ପାସୱାର୍ଡ଼ ମାଗିଲା ପରେ ଆପଣଙ୍କୁ ଏଠି କ୍ୟାପଚା ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏଠି ଯାହା ବି ନମ୍ବର ଦେଇଥିବ, ତାକୁ ଆମେ ଦେଇକି ଫିଲ୍ଅପ୍ କରିନେବା। ଫିଲ୍ଅପ୍ କରିସାରିଲା ପରେ ଲଗ୍ଇନ୍ରେ କ୍ଲିକ୍ କରିନେବେ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣ ଲଗ୍ଇନ୍ ହେଇଯିବେ। 426। ଆପଣ ଦେଖିପାରୁଥିବେ, ଆପଣଙ୍କ ଯେଉଁ ଆକାଉଣ୍ଟ ଥିବ, ଏଇଟା ଲଗ୍ଇନ୍ ହେଇଗଲା। ଲଗ୍ଇନ୍ ହେଲା ପରେ ଆପଣ ଏଠି ଦେଖିପାରୁଥିବେ, ଲେଫ୍ଟ ସାଇଡ଼୍ କର୍ଣ୍ଣରରେ ଏଠି ଲେଖା ହେଇଛି ଆପ୍ଲାଏ ଫର୍ ସର୍ଭିସେସ୍। ଏଇ ଆପ୍ଲାଏ ଫର୍ ସର୍ଭିସେସ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି ତଳେ ଦେଖିପାରୁଥିବେ, ଆପଣଙ୍କ ସାମ୍ନା ଗୋଟେ ଅପସନ୍ ଆସିଗଲା, କ'ଣ ନା ଭ୍ୟୁ ଅଲ୍ ଆଭେଲେବଲ୍ ସର୍ଭିସେସ୍। ସେ ଭ୍ୟୁ ଅଲ୍ ଆଭେଲେବଲ୍ ସର୍ଭିସେସ୍ରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନା ଏଠି ଦେଖିପାରୁଥିବେ, ଯେତେ ସବୁ ଆମେ ଆପ୍ଲାଏ କରିପାରିବା, ଯେଉଁ ସବୁ ଜିନିଷ ପାଇଁ ଏଠି ସବୁ ଲିଷ୍ଟ ଆସିଥିବ। ତ ଏଇଠି ଆପଣ ଚେକ୍ କରିବେ ଯେ କଟକ ପାଇଁ ଯେଉଁ ଜିଆର୍ଏସ୍ ପୋଷ୍ଟ ବାହାରିଛି, ତା'ର କେଉଁଠି ଲେଖା ହେଇଛି। ଟିକେ ଆପଣ ପେଜ୍ ନମ୍ବର 2କୁ ଯିବେ। ପେଜ୍ ନମ୍ବର 2ରେ ଲେଖା ହେଇନି। ପେଜ୍ ନମ୍ବର 3କୁ ଯିବେ। ପେଜ୍ ନମ୍ବର 3କୁ ଗଲା ପରେ ପେଜ୍ ନମ୍ବର 3ରେ ବି ନାହିଁ। ତ ଆପଣ ପେଜ୍ ନମ୍ବର 4 ଏଇଠି ତଳେ ଦେଖିପାରୁଥିବେ, ଏଠି ସବୁ ପେଜ୍ ନମ୍ବର ଲେଖା ହେଇଛି। ଆପଣ ମୋବାଇଲରେ ବି ସେମ୍ ବାହାରିଥିବ। ଏଇ ପେଜ୍ ନମ୍ବରରେ 4 କିମ୍ବା 5ରେ ପେଜ୍ ନମ୍ବରରେ ଆପଣ ଚେକ୍ କରିବେ, ସେଇଠି ପାଇଯିବେ। ତ ନମ୍ବର 4 ପେଜ୍ ନମ୍ବରରେ ମୁଁ କ୍ଲିକ୍ କଲି, ଏଠି ବି ନାହିଁ। ନମ୍ବର 5 ପେଜ୍ ନମ୍ବରରେ କ୍ଲିକ୍ କରିବେ। ଆପଣ ଏଠି ଦେଖିପାରୁଥିବେ, 5 ନମ୍ବର ପେଜ୍ରେ ଆମେ ପାଇଯାଉଛେ ସେ ଯେଉଁ ପୋଷ୍ଟ ବାହାରିଛି। ଏଠି ଦେଖିପାରୁଥିବେ, "Online application receipt and processing for GRS requirement for Cuttack district." ଆପଣ ଏହିପରି ଚେକ୍ କରୁଥିବେ, 4, 5 ଚେକ୍ କରିବେ। 5ରେ ମୁଁ ପାଇଗଲି, ତ ଆପଣ 4ରେ ବି ମିଳିଯାଇପାରେ, ଟିକେ ଏପଟ ସେପଟ ହେଉଥାଏ। ତ ଆପଣ 5 ନମ୍ବର ପେଜ୍ ଡାଇରେକ୍ଟ ଯାଇ ମଧ୍ୟ ଏଠି ଚେକ୍ କରିପାରିବେ। ଲେଖା ହେଇଥିବ "Online application receipt and processing for GRS requirement for Cuttack district." ତ ଏଇ ଏହା ଉପରେ କ୍ଲିକ୍ କଲା ପରେ ଆପଣ ଏଠି ଟିକେ ସମୟ ରହିଯିବେ, ଦେଖିବେ ଆପଣଙ୍କ ସାମ୍ନା ଏ ଫର୍ମଟି ଓପନ୍ ହେଇଯିବ। ଆପଣ ଏଠି ଦେଖିପାରୁଥିବେ, ଉପରେ ଲେଖା ହେଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ତାପରେ "Online application receipt processing for GRS requirement for Cuttack district." ଆପଣ ଏଠି ଯାହା ବି ପର୍ସନାଲ୍ ଡିଟେଲ୍ସ ସବୁ ଫିଲ୍ କରିବା ପାଇଁ କହିଥିବ, ସବୁ ଡିଟେଲ୍ସ ଫିଲ୍ କରିନେବେ। Address, present address, academic details, full details apply ମାନେ ଫର୍ମ ଫିଲ୍ଅପ୍ କଲା ପରେ I agri ଉପରେ କ୍ଲିକ୍ କରିକି ଆପଣ ଏଠି ସବମିଟ୍ କରିଦେବେ। ସବମିଟ୍ କଲା ପରେ ଆପଣ ଏଠି ଦେଖିପାରୁଥିବେ, ଉପରକୁ ଯିବେ। ସବମିଟ୍ କରିସାରିଲା ପରେ ଆପଣ କ'ଣ କରିବେ ନା, ଆପଣ ଖାଲି ଗୋଟେ କାମ ରହିବ। ଦେଖିପାରୁଥିବେ ଲେଫ୍ଟ ସାଇଡ଼୍ କର୍ଣ୍ଣରରେ ଭ୍ୟୁ ଷ୍ଟାଟସ୍ ଅଫ୍ ଆପ୍ଲିକେସନ୍। ଆପଣ ଥରେ ଆପ୍ଲାଏ କରିସାରିଲା ପରେ ଆପଣ ଜଷ୍ଟ ଭ୍ୟୁ ଷ୍ଟାଟସ୍ ଅଫ୍ ଆପ୍ଲିକେସନ୍ରେ ଚେକ୍ କରୁଥିବେ, ଆପଣ ସିଲେକ୍ସନ୍ ହେଲା କି ନାହିଁ। ତା ଡେଟ୍ ମଧ୍ୟ ସେଠି ଦିଆହେଇଛି। ନୋଟିଫିକେସନ୍ ଭଲ ଭାବରେ ଫଲୋ କରିନେବେ। ଆପଣ ଏହିପରି ଆପଣ ଆପ୍ଲାଏ କରିପାରିବେ। ତ ଏଇ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି, ସାଇଡ଼୍ରେ ଆସୁଥିବ, କାରଣ ଯେତେ ସବୁ ଭିଡ଼ିଓ ମୁଁ ଏଭଳିଆ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ ଏବଂ କିଛି ଇନଫର୍ମେସନ୍ କଲେକ୍ଟ କରି ଆପଣ ଆପ୍ଲାଏ କରିପାରିବେ କିଛି ପୋଷ୍ଟ ପାଇଁ। ଧନ୍ୟବାଦ।